ବିକାଶର ଗୁମର ଖୋଲୁଛି ରାସ୍ତା। ଏବେ ରାସ୍ତା ଅଭାବରୁ ପ୍ରସୂତି ଜଣକୁ ଷ୍ଟ୍ରେଚର ଯୋଗେ ବୋହିଲେ ଗ୍ରାମବାସୀ। ଗର୍ଭବତୀ ମହିଳାକୁ ଆଣିବା ପାଇଁ ଯାଇଥିଲା ଆମ୍ବୁଲାନ୍ସ, ହେଲେ ଭଲ ରାସ୍ତା ନଥିବାରୁ ଗାଁଠାରୁ ପ୍ରାୟ ଅଧ କିଲୋମିଟର ଦୂରରେ ଅଟକି ଯାଇଥିଲା। ତେବେ ଗର୍ଭବତୀ ଜଣକୁ ଆଣିବା ଆଗରୁ ଘରେ ହିଁ ପ୍ରସବ ହୋଇଯାଇଥିଲା। ପରେ ପ୍ରସୂତିଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯିବା ପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଗୁରୁସିଙ୍ଗା ପଞ୍ଚାୟତର ବନୁଗୁଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ବନୁଗୁଡ଼ା ଗ୍ରାମର ନକୁଳ ସାନ୍ତାଙ୍କ ପତ୍ନୀ ବେଲବତୀ, ବୟସ 22, ଆଜି ଅପରାହ୍ନରେ ପ୍ରସବ ଯନ୍ତ୍ରଣା ଅନୁଭବ କରିଥିଲେ। ଏହା ଜାଣିବା ପରେ ପରିବାର ଲୋକେ ତୁରନ୍ତ ସ୍ଥାନୀୟ ଆଶାକର୍ମୀ ତୁଳସୀ ମୁଦୁଲି ଓ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଖବର ପାଇବା ମାତ୍ରେ ଆମ୍ବୁଲାନ୍ସ ବନୁଗୁଡ଼ା ଅଭିମୁଖେ ବାହାରିଥିଲା, କିନ୍ତୁ ରାସ୍ତା ନଥିବାରୁ ଗାଁଠାରୁ 500 ମିଟର ଦୂରରେ ଆମ୍ବୁଲାନ୍ସ ଅଟକି ଯାଇଥିଲା। ଇତିମଧ୍ୟରେ ପ୍ରସବ ବେଦନାରେ ଛଟପଟ ହେଉଥିବା ବେଲମତୀ ନିଜ ଘରେ ହିଁ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଅନ୍ୟପଟେ ଆମ୍ବୁଲାନ୍ସ କର୍ମଚାରୀ ଷ୍ଟ୍ରେଚର ଧରି ଗାଁରେ ପହଞ୍ଚିଥିଲେ। ପ୍ରସବ ପରେ ବେଲମତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଦେଖି ଗ୍ରାମବାସୀ ମୋବାଇଲ ଲାଇଟ୍ ଯୋଗେ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ପରେ ବେଲମତୀଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ପ୍ରସୂତି ଓ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି।
ହେଲେ କାଲି ରାତିରେ କ'ଣ ହେଇଥିଲା ଭାଇ?
ଡେଲିଭରି।
ଯିଏ ଡେଲିଭରି ହେଇଛନ୍ତି ସେ ତମର କ'ଣ ଲାଗିବେ?
ମୋ ସ୍ତ୍ରୀ।
ହଁ, ତ କ'ଣ ଡେଲିଭରି ହେଲା?
ଝିଅଟି।
ହଁ, କେମିତି କ'ଣ କଲ?
କେମିତି ଆଉ ଗୋଟାରେ ବୋହିକି ଆଣିଲୁ।
ମେଡ଼ିକାଲରେ ଡେଲିଭରି ହେଲା କି ଘରେ?
ଘରେ ଏକା ଡେଲିଭରି ହେଲା। ଆଉ ଗାଡ଼ି ତ ଆସିଲା ନାହିଁ। ଗାଡ଼ି ପହଞ୍ଚି ପହଞ୍ଚି ଟିକେ ଲେଟ୍ ହେଇଗଲା ପାଇଁ ତ ଘରେ ଡେଲିଭରି ହେଇଗଲା। ଆଉ କଟିଆରେ ବୋହିକି ଆଣିଲୁ ଗାଡ଼ିରେ ଆଉ।
କେଉଁ ମେଡ଼ିକାଲ ଆଣିଲ?
ଝରିଗାଁ।
ଏବେ କେମିତି ଅଛନ୍ତି?
ଏବେ ଭଲ ଅଛନ୍ତି।
ତ ତମ ଗାଁକୁ ଗାଡ଼ି କାହିଁକି ପହଞ୍ଚି ପାରିଲା ନାହିଁ?
ରାସ୍ତା ଟିକେ ନାହିଁ। ରାସ୍ତା ନଥିବାରୁ ଆସିପାରିଲେ ନାହିଁ। ସେଥିପାଇଁ ତ ଆଉ ବିଜୁଳି ମଧ୍ୟ ନାହିଁ।
ଝରିଗାଁରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।